ରେଢ଼ାଖୋଲରେ ଅଖିଳ ଭାରତୀୟ ଏସ୍ସି ଏସ୍ଟି ସମନ୍ୱୟ ସମିତି ରେଢ଼ାଖୋଲ ତରଫରୁ ଏନ୍ଏଚ୍ 55 ମୁଖ୍ୟ ଛକ ଭୀମଭୋଇ ଛକଠାରେ ଏସ୍ସି ଏସ୍ଟି ଆକ୍ଟକୁ ପ୍ରତ୍ୟାବର୍ତ୍ତନ ଆମର ଦାବି ବୋଲି ନାରା ଦେଇ ରାସ୍ତା ଅବରୋଧ କରି ବନ୍ଦ ଆନ୍ଦୋଳନ। କାହିଁକିନା ଏସ୍ସି ଏସ୍ଟି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଆସିଥିବା ରାୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଅସାମ୍ବିଧାନିକ ଅଟେ। ଏହା ମୂଳ ସମ୍ବିଧାନର ଆର୍ଟିକିଲ 341 ଏସ୍ସି ଏବଂ ଆର୍ଟିକିଲ 342 ଏସ୍ଟି ବିରୁଦ୍ଧାଚରଣ କରିବା ସହିତ ବାବା ସାହେବ ଆମ୍ବେଦକରଙ୍କ ଅପମାନ ସହିତ ଆଦିବାସୀ ଏବଂ ଦଳିତ ସମାଜର ଏକତାକୁ ଦୁର୍ବଳ କରିବା ଏବଂ ଭାଇଚାରାକୁ ନଷ୍ଟ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ତୀବ୍ର ନିନ୍ଦା କରିଛନ୍ତି ରେଢ଼ାଖୋଲ ଆଦିବାସୀ ଏବଂ ଦଳିତ ସମାଜ। ରେଢ଼ାଖୋଲରେ ଏହି ବନ୍ଦ ପାଳନ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକ ରହିଛି। ଏହା ସହିତ ସହର ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସହର ବିଭିନ୍ନ ସ୍ଥାନରେ ସଂଘର କର୍ମକର୍ତ୍ତା ଆନ୍ଦୋଳନ କରି ପିକେଟିଂ କରିବା ସହିତ ରାସ୍ତାଘାଟ, ଦୋକାନ ବଜାର ବନ୍ଦ କରୁଥିବା ଦେଖିବାକୁ ମିଳିଛି। ଏହି ଆନ୍ଦୋଳନ 12 ଘଣ୍ଟା ରହିବ ବୋଲି କହିବା ସହିତ ଆନ୍ଦୋଳନରେ ସମସ୍ତ କର୍ମକର୍ତ୍ତା ରାସ୍ତା ଅବରୋଧ କରିଛନ୍ତି। ଏହାଦ୍ୱାରା ବସ୍ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ହଁ, ଆପଣଙ୍କ ପରିଚୟ ଦେବେ।
ଅଶ୍ୱିନୀ କୁମାର ଦେହୁରୀ, ରେଢ଼ାଖୋଲ 11 ନମ୍ବର ୱାର୍ଡ଼। ଆମେ ଏଠି ବନ୍ଦ କରିବାର ଆମର ଉଦ୍ଦେଶ୍ୟ ହେଲା କି ଆମ ଏସ୍ ଟି ଏସ୍ ସି ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ସୁରକ୍ଷିତ ସ୍ଥାନ ରହିଛି, ସେ ସ୍ଥାନକୁ ସିଏ ଆମ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏଇଟା କ୍ଷୁଦ୍ରମାନ କରାହେଇଛି। ସେଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ଆମେ ଆଦିବାସୀ ଭାଇମାନେ ସମସ୍ତ ଏକତ୍ର ହୋଇ ଆମ ଦାବି, ଏସ୍ ଟି ଏସ୍ ସି ଦାବିକୁ ପୂରଣ କରିବାକୁ ଏହି ପ୍ରସ୍ତୁତିରେ ଆଗେଇ ଆସିଛୁ।
ଆପଣଙ୍କ ପରିଚୟଟା ଦେବେ।
ରାଜକୁମାର ପାଣ୍ଡିଆ, ଏନ୍ଏସି 3 ନମ୍ବର ୱାର୍ଡ଼।
କ'ଣ ଆଜି ଯେଉଁ ଦାବି ରହିଛି, କ'ଣ ପାଇଁ ରହିଛି ଆଉ କ'ଣ ପାଇଁ ଆସିଛନ୍ତି ସେ ବିଷୟରେ?
ଆଜିର ଦାବି ହେଉଛି, ଆମ ସୁପ୍ରିମକୋର୍ଟ ଯାହା ରାୟ କରିଛନ୍ତି ତାହାକୁ ଆକ୍ଷେପ ନେଇକି ଆମେ ଆଜି ରାସ୍ତାରୋକ କରୁଛୁ।
କ'ଣ ଦାବି ରଖୁଛନ୍ତି?
ଦାବି କହିଲେ ଆମର ଏସ୍ ସି ଏସ୍ ଟି ମାନଙ୍କ ସ୍ଥାନ ସଂରକ୍ଷଣ ବନ୍ଦ କରାଯାଉଛି ଆଉ ଏସ୍ ସି ଏସ୍ ଟି ମାନଙ୍କର କିଛି ଉନ୍ନତିକରଣ କାମ ହେଉନାହିଁ। ସେଥିପାଇଁ ଆମେ ଏ ଭୟଙ୍କର ରୂପରେ ଭବିଷ୍ୟତରେ ଆହୁରି ବି ଆନ୍ଦୋଳନ କରିବାକୁ ସକ୍ଷମ ହେବୁ।
କାହା ତରଫରୁ ଏବଂ କ'ଣ ପାଇଁ ଆଜି ରାସ୍ତାରେ ଓହ୍ଲାଇଛନ୍ତି ସେ ବିଷୟରେ କହିବେ।
ଆମ ଏସ୍ ସି ଏସ୍ ଟି ସମାଜର ଯେଉଁ ଭାଇମାନେ ଅଛନ୍ତି, ଯେଉଁ ସୁପ୍ରିମକୋର୍ଟ ଯେଉଁ ଅଗଷ୍ଟ 1 ତାରିଖ ଦିନ ଯେଉଁ ନ୍ୟାୟ ଦେଇଥିଲେ ଯେ ଆଦିବାସୀ କୋଟା ଆଉ ରହିବ ନାହିଁ, ତ ଆମ ଯେଉଁ ଭାରତ ବର୍ଷରେ ସାରା ସ୍ୱାଧୀନ ହେବା ପୂର୍ବରୁ ଆମର ଦେଖୁନ୍ ଆଦିବାସୀ ଲୋକଙ୍କ ମହତ୍ତ୍ୱ ବହୁତ ବଡ଼। 70% ଆଦିବାସୀମାନେ ଭାରତକୁ ସ୍ୱାଧୀନତା ଆଣିଥିଲେ। କିନ୍ତୁ ଆଜି ଧୀରେ ଧୀରେ ଦେଖୁନ୍ ସଂରକ୍ଷଣ ଆମର ଧୀରେ ଧୀରେ କମି କମି, ଏସ୍ ସି ଏସ୍ ଟି କୋଟା ଆଉ ରହୁନାହିଁ। ଧୀରେ ଧୀରେ ସରକାର ତାକୁ କମେଇ କମେଇ ଆଣୁଛନ୍ତି। ତ ଆମ ଏସ୍ ସି ଏସ୍ ଟି ଭାଇମାନଙ୍କୁ ଯେଉଁ ନ୍ୟାୟ ଆସିଛି, ଯେଉଁ ସୁପ୍ରିମକୋର୍ଟ ଯେଉଁ ନ୍ୟାୟ ଦେଇଛନ୍ତି ଅଗଷ୍ଟ 1 ତାରିଖ, ତାହାକୁ ଆମେ ବିରୋଧ କରୁଛୁ। ଆଉ ଏସ୍ ଟି ଏସ୍ ସି ସମାଜର ଭାଇମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛୁ ଆଉ ତାହାକୁ ଆମେ ବିରୋଧ କରୁଛୁ ଏବଂ ରାସ୍ତା ରୋକ କରୁଛୁ।
କେତେ ସମୟ ରହିବ ଆଉ କେତେ କ'ଣ କ'ଣ ଆଜି ବନ୍ଦ ରହିଛି ସେ ବିଷୟରେ?
ତ ଆଜି ରହିବ ପୁରା ଟୋଟାଲ 14 ଘଣ୍ଟାର ବନ୍ଦ ରହିବ। ଯାନବାହନ ପୁରା ଟୋଟାଲ ବନ୍ଦ ରହିବ, ରେଳ ବନ୍ଦ ରହିବ, ତାପରେ ସ୍କୁଲ କଲେଜ ଆଉ ଆମର ଦୋକାନ ବଜାର ଗୁଡ଼ିକ ସବୁ ବନ୍ଦ ରହିବ।
ଭାବୁଛନ୍ତି ଏହା ଦାବି କଲେ ପୂରଣ ହେଇଯିବ ବୋଲି?
ନିଶ୍ଚିତ ଭାବରେ। ତ ଆମ ଯେଉଁ ଏସ୍ ସି ଏସ୍ ଟି ଭାଇମାନେ ଅଛନ୍ତି, ସମସ୍ତେ ଯଦି ଆମେ ମିଳିମିଶିନା କରିବୁ, ମାନେ ଆମର ଦାବି ନିଶ୍ଚିତ ଭାବରେ ପୂରଣ ହେବ।
ଏଇ ଦାବିକୁ ଯଦି ସରକାର ନ ମାନୁଛନ୍ତି, କ'ଣ ଭାବୁଛନ୍ତି?
ଆଗାମୀ ଦିନରେ ଏସ୍ ଟି ଏସ୍ ସି ସମାଜର ଭାଇମାନେ ପୁରା ବହୁତ ବଡ଼ ଭୟଙ୍କର ରୂପ ନେବ।
ହଁ, ଆପଣଙ୍କ ପରିଚୟଟା ଦେବେ।
ରାଜକୁମାର ପାଣ୍ଡିଆ, ଏନ୍ଏସି 3 ନମ୍ବର ୱାର୍ଡ଼।
କ'ଣ ଆଜି ଯେଉଁ ଦାବି ରହିଛି?
ରେଢ଼ାଖୋଲ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।